Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ରିଜଲ୍ୟୁସନ୍ ବିଷୟରେ। ତ କେଉଁ ବିଷୟରେ ରିଜଲ୍ୟୁସନ୍ ଲେଖିବା ନା ଆମର ସ୍ପେସିମେନ୍ ଚେଞ୍ଜ ପାଇଁ ରିଜଲ୍ୟୁସନ୍ ୨ ପ୍ରକାରର ଶିଖିବା। ଗୋଟେ ହେଉଛି ଆମର ନୂତନ ଯେଉଁ SMC ଆମର ଫର୍ମେସନ୍ ହେଲା, ତାର ସଭାପତି ଆମର କେମିତି ସବୁ ଆକାଉଣ୍ଟରେ ରହିବେ, ତାଙ୍କ ନାଁ ଯୋଡ଼ାଯିବ, ତା ପାଇଁ ସ୍ପେସିମେନ୍ ଚେଞ୍ଜ ରିଜଲ୍ୟୁସନ୍। ତା ସହିତ ଯଦି କୌଣସି ଜାଗାରେ ପ୍ରଧାନ ଶିକ୍ଷକ ଅବସର ନେଇଯାଇଥିବେ, ତାଙ୍କ ଜାଗାରେ ନୂତନ ଯିଏ ପ୍ରଧାନ ଶିକ୍ଷକ ଆସିବେ କିମ୍ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏ ରହିବେ, ତାଙ୍କର କେମିତି ସ୍ପେସିମେନ୍ ଚେଞ୍ଜ ପାଇଁ ରିଜଲ୍ୟୁସନ୍ ଲେଖାଯିବ, ୨ ପ୍ରକାର ଆଜି ଦେଖିବା। ଚାଲନ୍ତୁ, ପ୍ରଥମେ ଆମେ ଆମ ନୂତନ ସଭାପତି କେମିତି ରହିବେ ସ୍ପେସିମେନ୍ ଚେଞ୍ଜ ପାଇଁ ତାର ରିଜଲ୍ୟୁସନ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ କହିଦେଉଛି, ଏଥିରେ ୨ଟା ରିଜଲ୍ୟୁସନ୍ ହେବ, ଧ୍ୟାନ ସହିତ ଦେଖିବେ। ତ ପ୍ରଥମେ ଆପଣ ଅଧିବେଶନ ନମ୍ବର, ସ୍ଥାନ, ତାରିଖ ପକାଇ ଦିଅନ୍ତୁ। ତାପରେ ସେମିତି ଯେମିତି ଅଦ୍ୟ ତାରିଖ, ଯେଉଁ ତାରିଖରେ କରିଥିବେ ତାର ପକାଇବେ। ମନେକର ମୁଁ ଏଠି ସୋମବାର ପକାଇ ଦେଇଛି, ଆପଣ ଯେଉଁ ବାର କରିକି ପକାଇବେ। ଅପରାହ୍ନ 2 ଘଟିକା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଆହ୍ୱାନ କ୍ରମେ ବିଦ୍ୟାଳୟ ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସ୍ଥାୟୀ ସଭାପତି, ତାଙ୍କ ନାଁଟି ଲେଖିବେ, ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ କରାଗଲା। ପ୍ରଥମ ପ୍ରସ୍ତାବ ଥିଲା, ପୂର୍ବ ଅଧିବେଶନର ବିବରଣୀ ପାଠ କରାଯାଇ ତାହା ସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ବା କରାଗଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ଯେଉଁ ବିଦ୍ୟାଳୟର ଆପଣ ହେଇଥିବେ ସେଇ ବିଦ୍ୟାଳୟ ନାମ ଲେଖିବେ, ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ନୂତନ SMC chairperson ତାଙ୍କ ନାଁ ଲେଖିବେ। ମୁଁ ସେଥିପାଇଁ ଏଠି ଡ୍ୟାସ୍ ପୂରଣ ଦେଇଛି। ଡ୍ୟାସ୍ଙ୍କ ନାମକୁ ମଧ୍ୟାହ୍ନ ଭୋଜନ ଖାତା ବ୍ୟାଙ୍କ ଏବଂ ବିଦ୍ୟାଳୟର ସ୍ଥାୟୀ ଯୁଗ୍ମ ଖାତା ବ୍ୟାଙ୍କ, ତାଙ୍କ ଏଠି ବ୍ୟାଙ୍କ ନାଁ ଲେଖିବେ। ଏଇ ୨ଟା ଜାଗାରେ ବ୍ୟାଙ୍କର ନାମ ଲେଖିବେ। ଆକାଉଣ୍ଟ ନମ୍ବର ମଧ୍ୟ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଶାଖା ଥିବା ପାସବୁକ୍ରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଆଜିର ସଭାରେ ଆଲୋଚନା କରାଗଲା। ନୂତନ ପରିଚାଳନା କମିଟିର ସଭାପତିଙ୍କ ଡାଟା PFMSରେ ଅପଡେଟ୍ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। PFMS କ'ଣ? ଆମର ଯେଉଁ ହେଉଛି ଡିଜିଗଭ୍, ସେଇ ବିଷୟରେ। ତାହେଲେ ଡିଜିଗଭର ମଧ୍ୟ ଯେଉଁ ଡାଟାଟାକୁ ଅପଡେଟ୍ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଆପଣ ଏଇଭଳିଆ ଲେଖିପାରିବେ, ନହେଲେ ସେଠି ମଧ୍ୟ ଆଉ ଗୋଟେ ଆଡ଼୍ କରିକି ଗୋଟେ ପ୍ରସ୍ତାବ ମଧ୍ୟ ଲେଖିପାରିବେ ଯେ ସ୍ପେସିମେନ୍ ଚେଞ୍ଜ କରିବା ପାଇଁ ତାଙ୍କ ଜାଗାରେ ଆଙ୍କୁ ଆଡ଼୍ କରାଗଲା ମଧ୍ୟ ଲେଖିପାରିବେ। ତ ଦେଖିକି ଲେଖିବେ। ଆଉ ତ ତାପରେ ସର୍ଟରେ ଲେଖିଦିଅନ୍ତୁ, ସର୍ବଶେଷରେ ସମସ୍ତ ସଭ୍ୟ ସଭ୍ୟା ତଥା ସଭାପତିଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ତାପରେ ସିଗ୍ନେଚର ନେଇଯିବେ, ଯେତେକ ଉପସ୍ଥିତ ସଭ୍ୟ ସଭ୍ୟା ଥିବେ ତାଙ୍କର ସିଗ୍ନେଚର, HM ଆଉ ଚେୟାରପର୍ସନ ମଧ୍ୟ ସିଗ୍ନେଚର କରିବେ। ଆଉ ଯଦି ଆପଣ ଚାହିଁବେ, ଆଉ ଗୋଟେ ପ୍ରସ୍ତାବରେ ମଧ୍ୟ ଲେଖିପାରିବେ, ଆଉ ଗୋଟେ ପ୍ରସ୍ତାବ ଦେଇକି ମଧ୍ୟ ଲେଖିପାରିବେ ସ୍ପେସିମେନ୍ ଚେଞ୍ଜ ବିଷୟରେ, ବା ଏଇଟା ମଧ୍ୟ ୱାନ୍ ଟାଇପ୍ ଅଫ୍ ସ୍ପେସିମେନ୍ ଚେଞ୍ଜରେ ହେଇଯିବ। ନହେଲେ ଆପଣ ଚାହିଁଲେ ମଧ୍ୟ ଲେଖିପାରିବେ ଯେ ଯୁଗ୍ମ ଆକାଉଣ୍ଟରେ ସ୍ପେସିମେନ୍ ଚେଞ୍ଜର ଆବଶ୍ୟକତା ଅଛି, ତେଣୁ ଆଙ୍କୁ ଏଇ ଜାଗାରେ ସ୍ପେସିମେନ୍ ଚେଞ୍ଜ କରିବା ପାଇଁ ଆଲୋଚନା କରାଗଲା, ଏମିତି ମଧ୍ୟ ଲେଖିପାରିବେ। ତାପରେ ନେକ୍ସଟ ମୁଁ ଦେଖାଉଛି ଯେ ଆମର ଯଦି HM ହେଲା ସ୍ପେସିମେନ୍ ଚେଞ୍ଜ କରିବା ପାଇଁ ଚାହିଁବେ, ଜଣେ ଅବସର ନେଇଯାଇଥିବେ, ଆଉ ଜଣେ ତାଙ୍କ ଜାଗାରେ ଆସିଲେ, ତାଙ୍କର କେମିତି ସ୍ପେସିମେନ୍ ଚେଞ୍ଜ ପାଇଁ ରିଜଲ୍ୟୁସନ୍ ଲେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଗୋଟେ ରିଜଲ୍ୟୁସନ୍ ଆମର ସେମିତି ଅଦ୍ୟ ତାରିଖ ପକାଇବେ, ବାର ପକାଇବେ, ଅପରାହ୍ନ 3 ଘଟିକା ସମୟରେ ଆପଣଙ୍କ ବିଦ୍ୟାଳୟ ନାମ ପକାଇବେ, ପ୍ରାଙ୍ଗଣରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ତଥା ସ୍ଥାୟୀ ସଭାପତିଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ କରାଗଲା। ପରିଚାଳନା କମିଟିର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ, ତାଙ୍କ ନାଁ ଲେଖିବେ, ସଭା କାର୍ଯ୍ୟରେ ସଭାପତିତ୍ୱ ବା ସଭାପତି ଦାୟିତ୍ୱ ନିର୍ବାହ କରିଥିଲେ ଲେଖିବେ ବା ସଭାପତିତ୍ୱ କରିଥିଲେ ମଧ୍ୟ ଲେଖିପାରିବେ। ତାପରେ ଆମର ପ୍ରଥମ ପ୍ରସ୍ତାବ ହେଉଛି, ସର୍ବପ୍ରଥମେ ପୂର୍ବ ଅଧିବେଶନର ବିବରଣୀ ପଠନ କରାଯାଇ ତାହା ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିମ୍ବା ଶ୍ରୀମତୀ, ତାଙ୍କ ନାଁ ଲେଖିବେ, ତାରିଖ ପକାଇବେ ଯେ କେତେ ତାରିଖରେ ସେ ଅବସର ଗ୍ରହଣ କରିଥିଲେ। ହେଲା, ଏଇଠି ଯିଏ ଅବସର ଗ୍ରହଣ କରିଥିବେ ତାଙ୍କ ନାଁ ଆଉ ତାରିଖ ପକାଇବେ, ଯେଉଁ ତାରିଖରେ ସେ ଅବସର ଗ୍ରହଣ କରିଛନ୍ତି। ତାପରେ ପକାଇବେ ବ୍ୟାଙ୍କର ନାମ, ମନେକର ଷ୍ଟେଟ୍ ବ୍ୟାଙ୍କ ହେଲା କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା କି ଗ୍ରାମ୍ୟ ବ୍ୟାଙ୍କ ହେଲା, ବ୍ୟାଙ୍କର ନାଁ ଲେଖିବେ, ଆକାଉଣ୍ଟ ନମ୍ବର ପକାଇବେ। ପୁଣି ଆଉ ଯେଉଁ ଯୁଗ୍ମ ଖାତାର ବ୍ୟାଙ୍କ ଥିବ, ଯେମିତିକି SNSSA bank account, ତ ତାଙ୍କ ନାଁ, ଆକାଉଣ୍ଟ ନମ୍ବର ପକାଇବେ। ରେ ଟଙ୍କା ଉଠାଣ ନିମନ୍ତେ ସ୍ପେସିମେନ୍ ଚେଞ୍ଜର ଆବଶ୍ୟକତା ଅଛି, କାରଣ ଏହା ଏକ ଯୁଗ୍ମ ଆକାଉଣ୍ଟ ଏମିତି ଲେଖିପାରିବେ, ନହେଲେ ଯୁଗ୍ମ ଆକାଉଣ୍ଟ କିମ୍ବା କାରଣ ଏହା ଏକ ଯୁଗ୍ମ ଆକାଉଣ୍ଟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ସଭାପତିଙ୍କ ନାମରେ ଅଛି। ଉକ୍ତ ଆକାଉଣ୍ଟରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କ ନାଁ ଲେଖିବେ। ତାଙ୍କ ନାମ କର୍ତ୍ତନ କରାଯାଇ ସେହି ସ୍ଥାନରେ ଯିଏ ସେଠି ଚାର୍ଜଟି ନେବେ, ଭାରପ୍ରାପ୍ତ ହେଉ କିମ୍ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ତାଙ୍କ ନାମ ଉଲ୍ଲେଖ କରାଯିବାକୁ ଅନୁରୋଧ କରାଗଲା। ଏତିକି ଲେଖିଦେବେ। ଏତିକି ଲେଖିଗଲେ ହେଇଯିବ। ତାପରେ ଡାଇରେକ୍ଟ ଲେଖିବେ, ସର୍ବଶେଷରେ ସମସ୍ତ ସଭ୍ୟ କିମ୍ବା ସଭ୍ୟା ତଥା ସଭାପତିଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା କହି କରିକି ଏପଟେ ହେଉଛି HM, chairperson, ତା ସହିତ ଉପସ୍ଥିତ ସଭ୍ୟ ସଭ୍ୟାଙ୍କ ସିଗ୍ନେଚର, ଏତିକି ନେଇକି କରିଦେବେ, ସ୍ପେସିମେନ୍ ଚେଞ୍ଜ ହେଇଯିବ। ଏଭଳି ଭାବରେ ରିଜଲ୍ୟୁସନ୍ ଲେଖିକି ସ୍ପେସିମେନ୍ ଚେଞ୍ଜ କରନ୍ତୁ।